ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ପ୍ରିଭିୟସ୍ ବ୍ଲଗ୍‌ରେ ତ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଇଥିଲି, ଆଉ ବି ବହୁତ ସାରା ଗୁଡ୍ ନ୍ୟୁଜ୍ ଦେମି ବୋଲି ଆପଣଙ୍କୁ ସେୟାର କରିଥିଲି। ତ ଆଜି ବ୍ଲଗ୍ ପ୍ଲିଜ୍ ଆପଣମାନେ ଲାଷ୍ଟ ଦେଖୁନ୍, ଜାନିପାରବେ ବାକି ଗୁଡ୍ ନ୍ୟୁଜ୍ କାଣା ହେଇଛେ। ବହୁତ ଇଣ୍ଟରେଷ୍ଟିଂ ରହବା ଭିଡ଼ିଓଟା, ପ୍ଲିଜ୍ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍। ଆପଣମାନକେ ମୋ ଦିଦିର ଛୁଆ ଯେନ୍ ଟ୍ୱିନ୍ସ ହେଇଥିଲେ ବୋଲି କହିଥିଲି, ତାଙ୍କର ଫଟୋସ୍ ବି ନାଇଁ ସେୟାର କରିଥାଇ। ତ ଆଜି ଭିଡ଼ିଓରେ ଆପଣମାନକେ ଫଟୋସ୍ ବି ସେୟାର କରମି। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍, ଆଉ କାର୍ ବେବି ସାୱାର ଅଛି ସବୁ ଆପଣଙ୍କୁ ହାଇଲାଇଟ୍ସ ଦେଖିକି ତ ଟିକେ ଜାନିଥିବେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍, ଜାନିପାରବେ ଡିଟେଲରେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ କଥା, ଆମେ ଦୁଇ ଜଣ ଯାଉଛୁଁ ଘରକେ। ଫାର୍ଷ୍ଟ ଗୁଡ୍ ନ୍ୟୁଜ୍‌ଟା ଆପଣମାନକେ ଦେମି। ମୁଇଁ ଚାଚୀ ବନକେ ଯାଉଛେଁ, ଇ ଚାଚା। ତ ସେଥିଲାଗି ଆମେ ବହୁତ ଖୁସି ଅଛୁ, ପିଠା ଖୁଆ ଲାଗି ଏଇଟା ଯାଉଛୁଁ। ବହୁତ ଏକ୍ସାଇଟେଡ୍ ଅଛୁ, ଆପଣକେ ଦେଖାମି କେନ୍ତା ପିଠା ଖୁଆ ହେବା ଯେ। ତ ଏଇଟା ଦେଖୁନ୍, ଘରକେ ପହଞ୍ଚି ଗଲୁନ, ମୁଇଁ ରେଡ଼ି ହେଇଗଲିନ। ତାପରେ ଏଇଟା ଆଗଦିନ ରାତିରେ ଏଇଟା ଦେଖୁନ୍, ମେହେନ୍ଦି ମଖବାର ଆମେ ଷ୍ଟାର୍ଟ ହେଇଗଲାନ। ଦି ବି ବହୁତ ସୁନ୍ଦର ମେହେନ୍ଦି ମାଖିଥିଲେ। ତ ମତେ ଆକ୍ଚୁଆଲି ମେହେନ୍ଦି ବହୁତ ପସନ୍ଦ, ତାଙ୍କର ଭଉଣୀ ମଖଉଥିଲେ, ତ ମତେ ବି ଲାଗଲା କି ମୁଇଁ ବି ଟିକେ ମାଖିମି ବୋଲି। ତ ଦେଖୁନ୍ କେତେ ସୁନ୍ଦର ସେ ମେହେନ୍ଦି ମଖେଇଛନ୍। ଦିର ମେହେନ୍ଦି ବି ଆପଣକେ ସେୟାର କରମି, ବହୁତ ସୁନ୍ଦର ରଚି ବି ଥିଲା, ମୁଇଁ ଟିକେ ଟିକେ ମାଖିଲି। ଆଉ ଦିରଟା ପୁରା ସେ ତାଙ୍କର ଭଉଣୀ ମଖେଇଥିଲେ, ପୁରା ପ୍ରଫେସନାଲ୍ ହେନ୍ତା ପୁରା ମଖେଇଥିଲେ, ମତେ ବହୁତ ବଢ଼ିଆ ଲାଗଲା। ଦେଖୁନ୍ ମୋରଟା ବି କେତେ ରଚି ଯାଇଛେ ଆଉ ବହୁତ ସୁନ୍ଦର ବି ଦିଶଲା। ତାପରେ ଏଇଟା ଦେଖୁନ୍, ନେକ୍ସଟ ଡେରେ ସକାଲୁ ଆମେ ରେଡ଼ି ହେଇଗଲୁ, ସମସ୍ତେ ଆସବାର ଥିଲା ପିଠା ଖୁଆ ଲାଗି। ତ ଆପଣମାନେ ତ ଦେଖିଥିବେ ଦିକେ, ଆପଣଙ୍କୁ ଆଉ ଥରେ ଦେଖୁଛେନ୍ ଦି ଦେଖୁନ୍। ମୁଇଁ ଆକ୍ଚୁଆଲି ବହୁତ ଖୁସି ଥିଲି, ରିସେଣ୍ଟଲି ମାଉସୀ ବନିଛେ, ଦେନ୍ ଫେର୍ ଚାଚୀ ବନମି, ତ ବହୁତ ଖୁସି ଲାଗୁଥିଲା ଆକ୍ଚୁଆଲି। ତ ସବୁ ଆମେ ସମସ୍ତେ ରେଡ଼ି ରୁଡ଼ା ହେଇଗଲୁନ, ଆପଣକେ ଡେକୋରେସନ୍ ଟିକେ ଦେଖାମି ବେବି ସାୱାରର। ତ ଦେଖୁନ୍, ସବୁଆଡ଼େ ବେଲୁନ୍ ଲାଗିଥିଲା, ଏନ୍ତା ଟିକେ ଏକା ଡେକୋରେସନ୍ ହେଇଥିଲା। ତ ଦେଖୁନ୍ ଆପଣକେ କେନ୍ତା ଡେକୋରେସନ୍, ଆଜିକାଲି ତ ସମସ୍ତେ ବହୁତ ବଢ଼ିଆ ସେ ସବୁ ଡେକୋରେସନ୍ ମାନେ କରୁଛନ୍। ଟିକେ ଟିକେ ଆମେ କରିଦେଇଥିଲୁ। ତ ଆପଣମାନେ ଦେଖୁନ୍ ଡେକୋରେସନ୍ ଆର୍ କେନ୍ତା ହେଇଛେ ଯେ କମେଣ୍ଟସରେ ସିଓର ଜନାବେ। ଆଉ ସମସ୍ତେ ଆସିଛନ୍, ତ ସମସ୍ତଙ୍କୁ ବହୁତ ଦିନ ପରେ ଭେଟ ପଡ଼ିଲି, ତ ବହୁତ ଖୁସି ଲାଗଲା ସମସ୍ତଙ୍କ ସାଙ୍ଗେ। ଆକ୍ଚୁଆଲି ଏନ୍ତା ଫଙ୍କସନ୍ ମାନଙ୍କୁ ଏକା ଭେଟ ପଡ଼ି ହଉଛେ ନ। ତ ଦେଖୁନ୍, ତାପରେ ତାଙ୍କ ଘର ସାଇଡ଼ରୁ ସମସ୍ତେ ଆସିଥିଲେ। ତ କେନ୍ତା ପିଠା ଖୁଆଉଛନ୍, ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆପଣଙ୍କୁ ତ ଗୁଡ୍ ନ୍ୟୁଜ୍‌ଟା ଦେଲି, ଫାର୍ଷ୍ଟ ଗୁଡ୍ ନ୍ୟୁଜ୍। ନେକ୍ସଟ ଇଟା ଦେଖୁନ୍, ନୂଆଖାଇ ଦିନ ଆମେ ଦୁଇ ଜଣ କେନ୍ତା ରେଡ଼ି ହେଇଥିଲୁ ଯେ ଆପଣଙ୍କୁ ଦେଖାମି। ବ୍ଲଗ୍ ତ ବନେଇ ନାଇଁ ପାରି ଫୁଲଟା, ନେକ୍ସଟ ନୂଆଖାଇରେ ସିଓର ବନାମି ଆପଣମାନଙ୍କ ଲାଗି। ତ ଏଥର ଦେଖୁନ୍, ଇ ପିନ୍ଧିଥିଲେ ସମ୍ବଲପୁରୀ କୁର୍ତ୍ତା, ମୁଇଁ ପିନ୍ଧିଥିଲି ଶାଢ଼ୀ। ଇଟା ହଉଛନ୍ ମା ଆଉ ଦି। ଆପଣଙ୍କୁ ତ ଦି ଦେଖେ ଦେଖିଲେ, ମା ତିନି ଜଣ ଏଇଟା ଫଟୋସ୍ଟେ କ୍ଲିକ୍ କଲୁ। ଦେନ୍ ଏଇଟା ଦେଖୁନ୍, ଦୁଇ ଜଣ କେତେଟା ଫଟୋ କ୍ଲିକ୍ କଲୁ, ଯେହେତୁ ଆମର ଫାର୍ଷ୍ଟ ନୂଆଖାଇ ଥିଲା। ତାପରେ ଏଇଟା ଦି ସାଙ୍ଗେ କେତେଟା ଫଟୋ କ୍ଲିକ୍ କଲୁ। ଦା ତ ଆସି ନାଇଁ ପାରି ଛୁଟିରେ। ତ ଦେଖୁନ୍, ଏଇଟା ସୁରମା। ତ ଆମେ ଚାରି ଜଣ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ। ତାପରେ ଦେଖୁନ୍, ଏଇଟା ମା ମାନେ, ସୁରମା ମାନେ ସମସ୍ତେ। ଆକ୍ଚୁଆଲି ବହୁତ ବି ଫଟୋସ୍ କ୍ଲିକ୍ ନାଇଁ କରି, ଯେତେ ବି ଥିଲା ଆପଣଙ୍କୁ ସେୟାର କରିଦେଲି। ତାପରେ ଏଇଟା ଦେଖୁନ୍, ମଟନ୍ ରନ୍ଧା ହଉଥିଲା। ତ ଇ ମଟନ୍ ରାନ୍ଧୁଥିଲେ, ବହୁତ ଟେଷ୍ଟି ଆକ୍ଚୁଆଲି ମଟନ୍ ରାନ୍ଧସନ୍, ତାଙ୍କୁ ବହୁତ ଇଣ୍ଟରେଷ୍ଟ ବି ମଟନ୍ ରାନ୍ଧବା। ତ ଦେଖୁନ୍, କେତେ ବଢ଼ିଆ ରାନ୍ଧୁଛନ୍ ଯେ। ବହୁତ ସାରା ରାନ୍ଧବାର ଥିଲା, ତ ସେଥିଲାଗି ଏଇଟା ଏଡ଼କି ବଡ଼ ଏଇଟା ଗଞ୍ଜରେ ରନ୍ଧା ହଉଛେ। ଦେଖୁନ୍, କେତେ ବହୁତ ଟେଷ୍ଟି ବି ଲାଗୁଥିଲା, ସମସ୍ତେ କହୁଥିଲେ, ଯେତେ ଜଣ ବି ଖାଇଥିଲେ। ସେ ପୁରା ପରଫେକ୍ଟ ହେଇଗଲେ ନା ମଟନ୍ରେ। ଆଉ ଘରେ ବି ନର୍ମାଲି ମୁଇଁ ତ ରାନ୍ଧବାକେ ଦିଅନ୍ ହିଁ ନି, ତାଙ୍କୁ ଏକା ପସନ୍ଦ, ତ ସେ ଏକା ରାନ୍ଧସନ୍। ତ ଦେଖୁନ୍, ଏବେ ମଟନ୍ ରେଡ଼ି ହେଇଗଲା। ତ ଆପଣଙ୍କୁ ଭାବିଲି କି ଟିକେ ସେୟାର କରମି ବୋଲି ମଟନ୍ଟା। ତାପରେ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ଫାଷ୍ଟ ଆକ୍ଚୁଆଲି ଶାଢ଼ୀ ଟୋଟାଲି ପିନ୍ଧି ନାଇଁ ଆନଥାଇ, ଏବେ ବାକି ଧୀରେ ଧୀରେ ଶିଖଲି ନ। ଆଉ କମ୍ ବି ପିନ୍ଧବାକେ ପଡୁଛେ, ତ ସେଥିର୍ଲାଗି ମୁଇଁ ଜାନି ନାଇଁ ପାରୁଥାଇ, ବଟ୍ ଏବେ ଧୀରେ ଧୀରେ କରି ଟିକେ ଟିକେ ଜାନଲି ନ। ତାପରେ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଆମେ ତରଭାକେ। ଆକ୍ଚୁଆଲି ମୋ ଦିଦିର ଛୁଆମାନଙ୍କର ଫଟୋସ୍ ଆପଣମାନକେ ସେୟାର ନାଇଁ କରିଥାଇ ଟ୍ୱିନ୍ସର। ଆପଣମାନେ ବହୁତ ଜଣ ମୋତେ, ଅଧା ଲୋକ ବାଟେ ଭେଟିକି ବି କହିଥିଲେ କି ଟ୍ୱିନ୍ସର ଫଟୋ ସେୟାର କରୁନ୍ ବୋଲି। ତ ଆପଣମାନକେ ଆଜି ଦେଖାମି ଦୁଇ ଜଣକେ, ଆପଣମାନେ ଦେଖିକିରି ଜାନିପାରବେ କି ନାଇଁ, ଆପଣମାନେ ସିଓର କମେଣ୍ଟରେ ଜଣାବେ କି ବାବୁ କେନ୍ଟା, ନିନି କେନ୍ଟା ଯେ। ଆପଣ ତ ଡ୍ରେସ୍ରୁ ଜାନିପାରବେ, ବଟ୍ କେନ୍ ମାନେ ଆକ୍ଚୁଆଲି ରିଏଲି ଜାନିପାରିଲେ ଯେ ଆପଣମାନେ ସିଓର ମୋତେ ଜଣାବେ। ମୁଇଁ ତ ଛୁଆମାନଙ୍କୁ ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ଼ ଅଛେଁ। ସେମାନଙ୍କ ସାଙ୍ଗେ ଥିଲେ ସେନୁ ଆସବାର୍ ଲାଗି ମନ୍ ହିଁ ନାଇଁ ଲାଗେ। ବହୁତ ମଜା କରୁଛନ୍। ଯେ ଗୁଟେ ଛୁଆରେ ତ ସମସ୍ତେ ବହୁତ ଖୁସି ହେସନ୍, ଏନେ ଦୁଇ ଦୁଇଟା ଛୁଆ ତ ଆଉ ମସ୍ତ ଲାଗ୍ସି ତାଙ୍କର୍ ପାଖେ ରହିବାର୍ ଲାଗି। ତ ଫାର୍ଷ୍ଟ ଆପଣଙ୍କୁ ଦେଖଉଛେଁ ଫଟୋ, ଦେଖୁନ୍। ଏଇଟା ବାବୁ ନାନୀ ଦୁଇ, ବାବୁ ଆଉ ନିନି ଦୁଇ ଲୋକର ଦେଖୁନ୍ ଫଟୋ ସୁଟ୍ ଚାଲିଥିଲା। ଏଇଟା ବାବୁ ନିନି, ଆପଣମାନେ ଜାଣିପାରିଲେ କି ନାଇଁ? ଏଇଟା ହଉଛେ ବାବୁ, ତାର୍ ନାଁ ରିଶଙ୍ଗ। ଆଉ ଏଇଟା ହଉଛେ ଆମର୍ ନିନି, ତାର୍ ନାଁ ହଉଛେ ଆଦ୍ରିକା। ତ ତାଙ୍କର ଦୁଇ ଲୋକର ନାଁ ରିଶଙ୍ଗ ଆଣ୍ଡ ଆଦ୍ରିକା ଦେଲେ। ଏଇଟା ଦେଖୁନ୍, ଫଟୋସ୍ ମାନେ ସବୁ କ୍ଲିକ୍ ହେଇଛେ। ତ ଏଇଟା ଦେଖୁନ୍, ନିନି ଆମର କେତେ ସୁନ୍ଦର କ୍ୟୁଟ୍ ହସୁଛେ ଯେ। ଏଇଟା ହଉଛେ ଆମର ବାବୁ। ତ ଦେଖୁନ୍, ଆପଣମାନେ ଫଟୋସ୍ କେତେଟା ସେୟାର କରିଛେ ବାବୁ ନିନିର, ଆପଣମାନେ ସିଓର ଜାନି ପାରୁଛନ୍ କି ବାବୁ ଆଉ ନିନି ଯେ, ସିଓର କମେଣ୍ଟସରେ ଜନାବେ କେନ୍ଟା ବାବୁ ଆଉ କେନ୍ଟା ନିନି ଯେ। ଆଉ ଦଶହରା ମାସ ଆସୁଛେ, ଦଶହରା ମାସେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଏଥର ଆନମି। ସେଥର ତ ମୁଇଁ ଟିକେ ମୋର୍ ଦେହ ବି ଭଲ୍ ନାଇଁ ଥାଏ ଆଉ ମୁଇଁ ଇଆଡ଼୍ ସିଆଡ଼୍ ହେଇକିନା ଭିଡ଼ିଓ ବନେଇ ନାଇଁ ପାରୁଥାଇ। ବଟ୍ ଦଶହରାରେ ଦି ଆସ୍ବା ତ ବହୁତ ସାରା ଟ୍ୱିନ୍ ସାଙ୍ଗେ ଭିଡ଼ିଓ ବନାମି, ତ ଆପଣଙ୍କୁ ସବୁ ଦେଖାମି। ଆଖୁ, ଆଖୁ। ତ ଆପଣମାନକେ ତ ଟ୍ୱିନ୍ସର ଫଟୋ ଦେଖାଲି, ଗୁଟେ ଗୁଡ୍ ନ୍ୟୁଜ୍ ବତାଲି କି ମୁଇଁ ଚାଚି ହେବାକେ ଯାଉଛେଁ ବୋଲି। ଆଉ ଗୁଟେ ଗୁଡ୍ ନ୍ୟୁଜ୍ ଆପଣମାନକେ ଦେମି, ସେଟା ଆପଣମାନେ ବହୁତ ହିଁ ଖୁସି ହେବେ। ତ ଇଟା ଆମେ ଯାଉଛୁଁ ସୋନପୁର। ତ କାଏଁଥିଲେ ଯାଉଛୁଁ, ଆପଣମାନକେ ଟିକେ ଟିକେ ଜାନି ବି ଥିବେ ଆପଣମାନେ ହାଇଲାଇଟ୍ସ ଦେଖିକି, ବଟ୍ ମୁଇଁ, ପ୍ରବୀଣ, ଅପର୍ଣ୍ଣା ଆଉ ହେଇକିରି ଆମେ ସମସ୍ତେ ମିଶିକି ଯାଉଛୁଁ। ଆପଣମାନେ ତ ମିର୍ଜା ସବୁବେଲେ କହେସନ୍, ମିର୍ଜାକେ ଦେଖୁନ୍, ମିର୍ଜାକେ ଦେଖୁନ୍ ବୋଲି। ଆକ୍ଚୁଆଲି ମିର୍ଜା ଘରେ ହେଲା ବେବି ଗର୍ଲ, ତ ସେଥିଲାଗି ଆମେ ତାଙ୍କୁ ଦେଖି ଯାଉଛୁଁ, ଝିଅଟେ ହେଲା। ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁଁ ଦେଖି ଯିବାର୍ ଲାଗି।
ଫାର୍ଷ୍ଟ ଦେଖୁନ୍, ଆମେ ଏଇଟା ମିଶିକିନା ମୁନ୍ ହୋଟେଲରେ ଫାର୍ଷ୍ଟ ଲଞ୍ଚ କରିଦେଲୁ। ଲଞ୍ଚ କରିକି ବାହାରମୁ ସେନ୍କେ ଦେଖବାର୍ ଲାଗି। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ବେବି ଲାଗି ବହୁତ ସାରା ସପିଂ କରିଛୁ। ମୁଇଁ କିଛି ବି ଆକ୍ଚୁଆଲି ଭିଡ଼ିଓ କରି ନାଇଁ ପାରିଲି। ତ ବହୁତ ସାରା ସପିଂ ବି କରିଛୁ, ବହୁତ ଖୁସି ଲାଗୁଥିଲା। ଆମର ସାଙ୍ଗ ଦୁଇ ଜଣଙ୍କର ଛୁଆ ହେଲା, ବହୁତ ସୁନ୍ଦର ବି ହେଇଛେ। ତ ଦେଖୁନ୍, ଆମେ ଚାରି ଜଣ ଏଇଟା ଲଞ୍ଚ କରିଦେଲୁ, ତାପରେ ଏଇଟା ବାହାରି ଗଲୁ। ଦେଖୁନ୍, ଏଇଟା ଫଟୋ ସୁଟ୍ କରିଥିଲେ, ତ ଆପଣଙ୍କୁ ଗୋଟେ ଦେଖାମି ଭାବିଲି ଫଟୋ। ତ ଦେଖୁନ୍, ନିନିର ପୁରା ଫେସ୍ ଆପଣଙ୍କୁ ନାଇଁ ଦେଖେଇ, ଜଷ୍ଟ ଖାଲି ହାତ ଗୋଡ଼ ଟିକେ ଦେଖେଇଛେ, କାହିଁକି ସାନ ଅଛି ତାଲି। ଟିକେ ବଡ଼ଲେ ଆପଣଙ୍କୁ ସିଓର ସେୟାର କରମି। ବହୁତ ଦିନ ପରେ ଆମେ ସମସ୍ତେ ଭେଟ ପଡ଼ଲୁ, ତ ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ଆମେ ସମସ୍ତେ ବହୁତ ଖୁସି ଥିଲୁ ଆଉ ନିନି ବି ବହୁତ ସୁନ୍ଦର କ୍ୟୁଟ୍ ହେଇଛେ। ତ ତାପରେ ଟିକେ ବଢ଼ିଲା ପରେ ଆପଣଙ୍କୁ ଫଟୋ ସିଓର ସେୟାର କରମି। ତାପରେ ଏଇଟା ଦେଖୁନ୍, ଏଇଟା ଆଉ ଗୋଟେ ସାଙ୍ଗ ଆମର ପ୍ରିୟଙ୍କା, ତାଙ୍କ ଘରକେ ବି ଗଲୁ। ତାଙ୍କର ବାବୁଟେ ଅଛି, ତା ସାଙ୍ଗେ ବହୁତ ମଜା କଲୁ। ଏଇଟା ସେ ଖେଲୁଛନ୍ ତଲେ ତାର ସାଙ୍ଗେ ଫୁଟବଲ। ତ ହେନ୍ତା ହି ଟାଇମ୍ ଗଲା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଆମେ ସାଙ୍ଗମାନେ ବହୁତ ଦିନ ପରେ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା ଆଉ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଦେଲି ଆପଣଙ୍କୁ। କେନ୍ତା ଲାଗଲା ଯେ ଗୁଡ୍ ନ୍ୟୁଜ୍ ମାନେ ସିଓର କମେଣ୍ଟସରେ ବତାବେ। ଆଉ ଟ୍ୱିନ୍ସର ବି ଫଟୋ ଦେଖାଲେ ଆପଣମାନକେ। ତ ଏନ୍ତା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣଙ୍କ ଲାଗି ଆନମି। ପ୍ଲିଜ୍ ଆପଣମାନେ ମୋ ସାଙ୍ଗେ କନେକ୍ଟେଡ଼ ଥାଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.